ମ୍ୟାରେଜ୍ ପାର୍ଟି, ବର୍ଥଡେ ପାର୍ଟି ଏବଂ ଯେକୌଣସି ସେଲିବ୍ରେସନ୍ ପାଇଁ ନିର୍ଭରଯୋଗ୍ୟ ଦୋକାନ ବେକେରୀ କେକ୍ ସପ୍। ଏଠାରେ ଆପଣମାନଙ୍କୁ snacks, xerox, lamination, mobile recharge, office sanitary ଏବଂ ଫାଷ୍ଟଫୁଡ଼୍ ଉପଲବ୍ଧ ମିଳିବ। ମଠଛକ, ବାଙ୍କୀ ରୋଡ଼, କଟକ। ନମସ୍କାର, ମୁଁ ସୁଧୀର ସାହୁ ସ୍ୱାଗତ କରୁଛି ଆପଣଙ୍କୁ ସଂଯୋଗ ଟୁଡେକୁ। ସଂଯୋଗ ଟୁଡେରେ ଆଜି ଆମେ ଦେଖାଇବା ବାଙ୍କିର ଜଣେ ନିଆରା ମଣିଷ ତୋଫାନ ପ୍ରଧାନ। ଏ ତୋଫାନ ପ୍ରଧାନ ହେଉଛନ୍ତି ବାଙ୍କି ବାଁରା ଅଞ୍ଚଳର। ସେ ବାଙ୍କି ବାଁରା ଅଞ୍ଚଳରେ ଜଣେ ଯୁବ ସମାଜସେବୀ ବୋଲି ତାଙ୍କୁ ସମସ୍ତେ ଜାଣନ୍ତି। ଗ୍ରାମର ଯେକୌଣସି କାମ ହେଉ, ତୋଫାନ ପ୍ରଧାନ ଆଗ ବାହାରନ୍ତି ଏବଂ ସଚେତନତା ଧର୍ମୀ କାର୍ଯ୍ୟରେ ତ ତୋଫାନ ପ୍ରଧାନ ଯେମିତି ଆଗରେ। ଏ ତୋଫାନ ପ୍ରଧାନ ହେଉଛନ୍ତି ସେଇ ମଣିଷ ଯେ କିଟ୍ କିମ୍ସରେ କର୍ତ୍ତବ୍ୟରତ। ସାଧାରଣ ଚାକିରିଟିଏ କରିଥିବା ଏ ତୋଫାନ ପ୍ରଧାନ ମାତ୍ର ନିଜ ଅଞ୍ଚଳର ବିଭିନ୍ନ ସାମାଜିକ କର୍ମ ପାଇଁ ଆଗକୁ ଆସନ୍ତି ଏବଂ ନିଜ ହାତରୁ ଅର୍ଥ ଖର୍ଚ୍ଚ କରି ସେ ସାମାଜିକ କର୍ମ କରନ୍ତି। ସେ କରୋନା ସଚେତନତା ହେଉ କିମ୍ବା ଲୋକମାନଙ୍କୁ ସ୍ୱଚ୍ଛ ଭାରତ ବିଷୟରେ ବୁଝାଇବା ହେଉ କିମ୍ବା ଗ୍ରାମରେ ସ୍ୱଚ୍ଛ ଭାରତ କରିବାର କାର୍ଯ୍ୟକ୍ରମ ହେଉ, ସବୁଥିରେ ଆଗକୁ ଆସନ୍ତି ତୋଫାନ ପ୍ରଧାନ। ଆଜି ଆମେ ବାଙ୍କିରୁ କଟକ ଫେରିବା ବାଟରେ ଦେଖିଲୁ ତୋଫାନ ପ୍ରଧାନଙ୍କର ଏଭଳି ଏକ ନିଆରା ଦୃଶ୍ୟ, ଯେଉଁଥିରେ କି ସେ ଆମର ମହାନ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବରପୁତ୍ରଙ୍କର ମୂର୍ତ୍ତି ସଫା କରୁଥିବାର ଦୃଶ୍ୟ ଦେଖି ଆମେ କିଛି ସମୟ ସେଠାରେ ଅଟକି ଗଲୁ ଏବଂ ନିଶ୍ଚିତ ଭାବରେ ଆମ ବାଙ୍କି ମାଟିର ଲୋକମାନଙ୍କୁ ଏ ଖବର ଦେଖାଇବା ପାଇଁ ଆମେ ପ୍ରୟାସ କରିଛୁ। କାରଣ ଆମେ ସବୁବେଳେ ଆମ କଥା କହୁ, ଆମ ବାଙ୍କି ମାଟିର କଥା କହୁ। ତେଣୁ ବାଙ୍କିର ଏ ବରପୁତ୍ର, ଏଇ ମହାନ ଆତ୍ମାଙ୍କର ଯେଉଁ ସେବା କରୁଛନ୍ତି ତୋଫାନ ପ୍ରଧାନ, ତାଙ୍କର କାମକୁ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଗୋଟେ ଛୋଟ ପ୍ରୟାସ କରିଛୁ ଏବଂ ଆପଣଙ୍କୁ ଅନୁରୋଧ କରୁଛୁ, ତୋଫାନ ପ୍ରଧାନକୁ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ ଏବଂ ତାଙ୍କର ଏଭଳି ଆଦର୍ଶ କାମକୁ ଆମ ବାଙ୍କିର ପ୍ରତି ଯୁବକମାନଙ୍କ ପାଖରେ ପହଞ୍ଚାନ୍ତୁ, ସାରା ଓଡ଼ିଶାର ଯୁବକମାନଙ୍କ ପାଖରେ ପହଞ୍ଚାନ୍ତୁ, ଯେଉଁଥିରୁ କି ସେ କିଛି ପ୍ରେରଣା ପାଇବେ ଏବଂ ତାଙ୍କର ଏଭଳି କାମରୁ କିଛି ଶିଖି ନିଜ ଅଞ୍ଚଳରେ ମଧ୍ୟ ତାର ପୁନରାବୃତ୍ତି କରିବେ ଏବଂ ଆମ ଅଞ୍ଚଳରେ ଯେଉଁଠି ବି ଆମର ମହାପୁରୁଷମାନଙ୍କର ଷ୍ଟାଚ୍ୟୁ ଅଛି, ତାକୁ ସଫାସୁତୁରା କରିବା ଦିଗରେ ଯତ୍ନବାନ ହେବେ। ବାଙ୍କିର ଏଇ ତୋଫାନ ପ୍ରଧାନକୁ ଆମେ ହୃଦୟରୁ ଧନ୍ୟବାଦ ଦେବା ସହିତ ରହୁଛୁ। ନମସ୍କାର।